କୋଟି କୋଟି ଟଙ୍କା ଠକେଇର ପର୍ଦ୍ଦାଫାସ। କଟକ ଜିଲ୍ଲା ଚୌଦ୍ୱାର ସ୍ଥାନସ୍ଥିତ ଧୂମାବତୀ ଲେନ୍‌ରେ ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟ ଟିମର ଚଢାଉ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଟିମ୍। ଖବର ଅନୁସାରେ, କଟକ ଜିଲ୍ଲା ଚୌଦ୍ୱାର ସ୍ଥାନସ୍ଥିତ ଧୂମାବତୀ ଲେନ୍‌ରେ ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢାଉ କରାଯାଇଥିଲା। 40 କୋଟିରୁ ଅଧିକ ଠକେଇ ଅଭିଯୋଗରେ ଏହି ଚଢାଉ ହୋଇଥିଲା। ଦୁଇ ଜଣଙ୍କୁ ଟିମ୍ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ଏହି ଲିଙ୍କରେ ଥିବା ଓଡିଶାର ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି। ସାଧାରଣ ଲୋକଙ୍କ ଆଧାର କାର୍ଡ, ପ୍ୟାନ କାର୍ଡ, ବିଭିନ୍ନ ଜରୁରୀ କାଗଜପତ୍ର ନେଇ ଫେକ୍ କମ୍ପାନୀ ବନାଇ କୋଟି କୋଟି ଟଙ୍କା ଠକେଇର ପର୍ଦ୍ଦାଫାସ କରିଛି ଏହି ଟିମ୍।
ଆମେ ଆପଣମାନଙ୍କ ମାଧ୍ୟମରୁ ଆଜି ଜେନେରାଲ ପବ୍ଲିକକୁ ଅପିଲ କରିବା ପାଇଁ ଚାହିଁବୁ କି ଯେତେବେଳେ ଆପଣ ନିଜର ଆଇଡେଣ୍ଟିଟି ପ୍ରୁଫ୍, PAN, ଆଧାର, OTP etcetera share କରୁଛନ୍ତି, ବ୍ୟାଙ୍କ ଡିଟେଲ୍ସ, ଆପଣ ଇନସିଓର କରନ୍ତୁ ସେ ଅନଅଥରାଇଜ ଲୋକଙ୍କୁ ଯେମିତି ସେୟାର ନ ହଉ। ଯଦି ଆପଣ ଦେଖୁଛନ୍ତି କି ଆପଣଙ୍କ ନାଁରେ ଅନ୍ୟ କିଏ ବିଜନେସ୍ କରୁଛି କି ଆପଣଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଅନ୍ୟ କିଏ ଅପରେଟ୍ କରୁଛି, ତାହେଲେ ସାଙ୍ଗେ ସାଙ୍ଗେ ଆସିକି ଆମକୁ ଆମର ନିୟରେଷ୍ଟ ଜିଏସଟି ଅଫିସରେ ତା ରିପୋର୍ଟ କରନ୍ତୁ। ଆମେ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବୁ। ଆମେ ଆଉ ଆପଣମାନଙ୍କ ମାଧ୍ୟମରୁ କହିବା ପାଇଁ ଚାହେଁ, ଏ ଯେ ଫେକ୍ ଯେ ରାକେଟ୍ ବିଭିନ୍ନ ତରଫରୁ କରାହେଉଛି ଆଇଟିସି, ଏଇଟା ଆକ୍ଚୁଆଲି ଯେ ଆମର IT system develop ହେଇଥିଲା ଯେମିତି ଲୋକ, ଜେନୁଇନ୍ ଲୋକ ଯେମିତି ସଫର କରନ୍ତୁ ନାହିଁ, ତାଙ୍କ ପାଇଁ ସାହାଯ୍ୟ କରିବା ପାଇଁ କରାହେଉଥିଲା। କିନ୍ତୁ ୟା ଭିତରେ ଆମେ ଦେଖୁଛୁ ଲଟ୍ ଅଫ୍ ଅନସ୍କ୍ରୁପୁଲସ୍ ଏଲିମେଣ୍ଟସ୍ ଏ ସିଷ୍ଟମକୁ ଗେମିଂ କରିକି ଚେଷ୍ଟା କରୁଛନ୍ତି ଏ ଟାଇପ୍ର ଫ୍ରଡ୍ କରିବା ପାଇଁ। ଏବେ ଆମର IT system ମଧ୍ୟ ଏତେ ଇଣ୍ଟେଲିଜେଣ୍ଟ ହଉ ଓଭର ପିରିୟଡ଼ ଟାଇମ୍ ହେଉଛି, ଆମେ ଲେଟେଷ୍ଟ ଟେକ୍ନୋଲୋଜି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନ୍ୟ ଗୁଡ଼ାକ ୟୁଜ୍ କରିକି ଆମେ all type of fraud detect କରିପାରୁଛୁ। ଯେମାନେ ଏବେ କରୁଛନ୍ତି ସେ ଭାବନ୍ତୁ ନାହିଁ କି ଧରା ପଡ଼ିବେ ନାହିଁ, ତାଙ୍କୁ ଆଜି ନା କାଲି ନିଶ୍ଚୟ ଧରାଯିବ। ଆଉ ଯେ ବି ସେ ଫେକ୍ ଆଇଟିସି ପାସ୍ ଅନ୍ କରୁଛନ୍ତି, ସେ ସବୁ ତାଙ୍କୁ ରିକଭର ମଧ୍ୟ କରାଯିବ। ଧନ୍ୟବାଦ।
ସାର୍, ତଥ୍ୟ ସାର୍ ରହିଛି।
ଟିକେ 2 ମିନିଟ୍ ଶୁଣି ଦିଅନ୍ତୁ। ସାହୁ ଯେ କହିଲା, ସେ କହିଲା ମୁଁ ନିଜେ ଚାଷୀ, ମୁଁ ଯେହେତୁ ମୋର ଆକାଉଣ୍ଟ ମୋର ନାଁରେ ଥିଲା, ତ ଏଇ ଯେ କନଭରସେସନରେ ଜଣା ପଡ଼ିଲା କି ଯାଇକି ପଇସା ଉଠାଇଦେଲା। ଯେତେବେଳେ ଉଠାଇଦେଲା, ସ୍ମୃତି ମହାନ୍ତି, ସୌମ୍ୟ ମହାନ୍ତି ଆଉ ଶିବରାମ ପାତ୍ର ଏ ତିନି ଜଣ ବହୁତ ପରେଶାନ ହେଇଗଲେ, କାହିଁକି ତାଠୁ ପଇସା ରିକଭର କେମିତି କରିବା। ସେ ବିଭିନ୍ନ ଡିସ୍କସନ୍ ହେଇଛି। ସେ କହିଲେ ତାକୁ 50,000 ଟଙ୍କା ଦେଇଦେବା, ତାପରେ ବାକି ଫେରାଇ ଆଣିବା, ଏଇସବୁ ହେଇଛି। ଯେ ବେସିକାଲି ଗୋଟେ ଏଭିଡେନ୍ସ ଆମ ପାଖ, ଏମିତି ଆଉ କେତେଟା ଏଭିଡେନ୍ସ ଅଛି। ଏ ଯେ ଆପଣ ଗୋଟେ ପ୍ରଶ୍ନ ପଚାରିଲେ କି ବ୍ୟାଙ୍କ ବାଲାଙ୍କ ସମ୍ପୃକ୍ତି କେମିତି ହେଉଛି, ଆପଣମାନେ ଜାଣିଛନ୍ତି ଏବେ ଯେ ଫାଇନାନ୍ସ ମିନିଷ୍ଟ୍ରିର ଗାଇଡ଼ଲାଇନ୍ ଅଛି କି ଯଦି ଆପଣ 50,000ରୁ ବେଶୀ ଟଙ୍କା କ୍ୟାସ୍ ୱିଡ୍ର କରିବେ, ଆପଣଙ୍କ ID proof କି ଆଧାର କାର୍ଡ଼ ଏଗୁଡ଼ା ରଖୁଛନ୍ତି ସେ ବ୍ୟାଙ୍କ ବାଲା। ଏ କେସ୍ରେ ନିଶ୍ଚୟ ରଖିବା କଥା। ଯଦି ରଖିଛନ୍ତି ତ ସେ ଲୋକ ନିଜେ ତ ଯାଇକି ପଇସା ଡ୍ର କରିନାହିଁ। ତ ସ୍ମୃତି ମହାନ୍ତି ଅନ୍ୟମାନଙ୍କ ଆକାଉଣ୍ଟରୁ ପଇସା ଡ୍ର କରୁଥିଲା, ଏତେ ଏତେ ଟଙ୍କା କ୍ୟାସ୍ ଡ୍ର କରୁଥିଲା, ତ ବ୍ୟାଙ୍କ ଏମ୍ପ୍ଲୟି ଯେ ତାକୁ ପଇସା ଦେଇଛି, ID proof ନେଲା ନା ନାହିଁ? ଯଦି ନେଇଛି ତ ଅନ୍ୟ ଲୋକଙ୍କୁ କେମିତି ଦେଇଦେଲା ପଇସା? ଏସବୁ ଗୁଡ଼ାଏ ପ୍ରଶ୍ନ ଅଛି ଯାହାର ଆମ ପାଖରେ ଏବେ ରିପ୍ଲାଏ ନାହିଁ। ଆମେ ତାର ଇନଭେଷ୍ଟିଗେସନ୍ କରୁଛୁ। ଯଦି ଆମେ ଦେଖୁ ବ୍ୟାଙ୍କ ଏମ୍ପ୍ଲୟି ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି, ଆମେ ସେ କନସର୍ନ ବ୍ୟାଙ୍କ ହେଡ୍ ଅଫିସକୁ ମଧ୍ୟ ଲେଖିବୁ ତା ଅଗେନ୍ଷ୍ଟରେ ଡିସିପ୍ଲିନ୍ ଆକ୍ସନ୍ ନେବା ପାଇଁ। ଆଉ ଯଦି କ୍ରିମିନାଲ ଆଙ୍ଗେଲ ଥିବ, ତାହେଲେ ଆମେ କ୍ରିମିନାଲ ଆକ୍ସନ୍ ମଧ୍ୟ ନେବୁ।
Bureau report, Nagaraj news.